ନମସ୍କାର, ଝରଣା କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେଁ ସୁଜିର ଉପମା। ତ ଆଜି ମୁଇଁ ସୁଜିର ଉପମା ବନାମି। ତ ସୁଜିର ଉପମା ବନାବାର୍ ଲାଗି କାଣା କାଣା ସାମଗ୍ରୀ ଲାଗ୍ବା ଯେ ମୁଇଁ ଏନେ ନେଇଛେଁ। ଉପମା ବନାବାର୍ ଲାଗି ଫାର୍ଷ୍ଟ ମୁଇଁ ଭାଜି କରି 1 କପ୍ ସୁଜି ନେଇଛେଁ, ନଡ଼ିଆ ନେଇଛେଁ, କାଜୁ ନେଇଛେଁ ଆଉ ବାଦାମ ନେଇଛେଁ ଆଉ ଅଧା କପ୍ ବାକି ଚିନି ନେଇଛେଁ ଆଉ ମୁଇଁ ସୋରଷୋ ତେଲ ନେଇଛେଁ। ମୁଇଁ ସୋରଷୋ ତେଲ ନେଇଛେଁ, ଆପଣମାନେ ଘିରେ ବି କରିପାରିବେ ବା ରିଫାଇନ୍ ଅଏଲ୍ରେ ବି କରିପାରିବେ। ଆଉ ଗୋଟେ ଗ୍ଲାସ୍ ପାଣି ନେଇଛେଁ ଆଉ ଗୋଟେ ପିଆଜକେ କାଟି କରି ନେଇଛେଁ ଛୋଟ ଛୋଟ କରି, ଆଉ ଦୁଇଟା କଞ୍ଚା ଲଙ୍କାକେ ଛୋଟ ଛୋଟ କରି କାଟି ନେଇଛେଁ ଆଉ କିଛିଟା ଭୃସଙ୍ଗା ପତର ନେଇଛେଁ ଆଉ ଅଧା ଚାମଚ ବାଗି ନୁନ୍ ନେଇଛେଁ, ଛୋଟ ଚାମଚରେ ଅଧା ଚାମଚ ବାଗି ନୁନ୍ ନେଇଛେଁ। ତ ଚାଲୁନ୍ ଉପମା ବନାବାର ଷ୍ଟାର୍ଟ କର୍ମା। ବନାବାର୍ ଲାଗି ମୁଇଁ ଫାର୍ଷ୍ଟ ଗୋଟେ କଡ଼େଇ ଗରମ କରି ନେଇଛେଁ। କଡ଼େଇ ଏବେ ମୋର୍ ଗରମ ହେଇଗଲାନ। ତ ଏନେ ମୁଇଁ ଯେନ୍ 2 ଚାମଚ ବାଗିର୍ ତେଲ୍ ନେଇଛେଁ, ଏତାକେ ଦେମି। ତେଲ୍ ମୋର୍ ଗରମ ହେଇଗଲାନ। ତ ଫାର୍ଷ୍ଟ ମୁଇଁ ବାଦାମ ଆଉ କାଜୁକେ ଭାଜି ନେମି। ତ ବାଦାମକେ ଟିକେ ଲାଲ ହେବାର୍ ତକ୍ ଭାଜିଦେମି। ଦେଖୁନ୍, ବାଦାମର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାନ। ତ ବାଦାମ ଲାଲ ହେଇଗଲାନ, ଏବେ ମୁଇଁ ତାକୁ କାଢ଼ିଦେମି। ହେଇ ତେଲରେ ମୁଇଁ କାଁ କର୍ମି, ସୋରଷୋ ଟିକେ ପକେଇଦେମି। ତ ସୋରଷୋଟା ଫୁଟିଗଲାନ, ତେବେ ମୁଇଁ କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ପକେଇଦେମି। ତାପରେ କାଟିକି ରଖିଥିବା ପିଆଜକେ ପକେଇଦେମି। ତ ଏବେ ତାକେ ମୁଇଁ ଭାଜିଦେମି। ତ ତାକେ ଟିକେ ପିଆଜକେ ଲାଲ ହେବା ତକ୍ ଛାଣିଦେମି। ତ ଏବେ ପିଆଜଟା ଟିକେ ଦେଖୁନ୍, ଟିକେ ତାର କଲର୍ଟା ଟିକେ ଚେଞ୍ଜ ହେଇଗଲାନ। ତ ଆମେ ତାକେ ଆଉ ଟିକେ ଲାଲ ବା ଗୋଲ୍ଡେନ୍ ବ୍ରାଉନ୍ କରବା ତକ୍ ଭାଜମା। ତ ଏବେ ମୋର୍ ପିଆଜ ହେଇଗଲାନ। ଏବେ ଦେଖୁନ୍, ପିଆଜ ପୁରା ଲାଲ ହେଇଗଲାନ। ତ ଏଇଟା ଏବେ ଆମେ ଏଥିରେ ମୁଇଁ ପାନି ଫାଷ୍ଟ ଦଉଛେଁ ଗୋଟେ ଗ୍ଲାସ୍। ଗୋଟେ ଗ୍ଲାସ୍ ପାନି ଦେଇଛେଁ 1 କପ୍ ସୁଜି ଲାଗି। ଆମେ ଇନୁ ଅଧା ଟିସ୍ପୁନ୍ ବାଗିର୍ ଛୋଟ ଚାମଚରେ, ବିନା ହଳଦୀରେ ଉପମାର କଲର୍ଟା ଭଲ୍ ନାଇଁ ଦିଶେ। ତ ଏବେ ମୁଁ ହଳଦୀ ଆଉ ଏଟାକେ ମିକ୍ସ କରିଦେମି ସବୁ। ଆଉ ମୁଇଁ ନଡ଼ିଆ କାଟିକରି ରଖିଥିଲି ଛୋଟ ଛୋଟଟା, ସେଇଟା ବି ମୁଁ ଆଡ଼୍ କରିଦେମି। ଆଉ ଯେନ୍ ବାଦାମ ଆଉ କାଜୁକେ ଭାଜି କରି ରଖିଥିଲି, ସେଟା ଆଡ଼୍ କରିଦେମି। ଆଉ ଏବେ ମୁଇଁ ଯେନ୍ ଚିନି ଅଧା କପ୍ ନେଇଛେଁ, ସେ ଚିନିକେ ଆଡ଼୍ କରିଦେମି। ଅଧା କପ୍, ଆପଣ ଯେତ୍କି ମିଠା ଖାଇବେ ସେତ୍କି ନେବେ। ତ ଏଇଟା ଅଧା କପ୍ ମାନେ ବଡ଼ ଚାମଚରେ 2 ଚାମଚ ବାଗିର୍ ଚିନି ଅଛି। ତ ଏଇଟା ମୁଇଁ ଏବେ ଚିନିକେ ଆଡ଼୍ କରିଦେଲି। ତ ଏବେ ଏଇଟା ମୁଇଁ ଟିକେ ନୁନ୍ ନାଇଁ ଦେଲେ ଟିକେ ଟେଷ୍ଟ ଭଲ୍ ନାଇଁ ଆସେ, ସେଥିରେ ନୁନ୍ ଟିକେ ଆଡ଼୍ କରିଦେଲି। ଆଉ ଏଟାକେ ସବୁକେ ମିକ୍ସ କରିଦେମି, ପାନିକେ ଟିକେ ଫୁଟବାର୍କେ ଦେମି। ତ ଏବେ ଦେଖୁନ୍, ଆମର ଏସବୁ ଫୁଟି ଆସିଲାନ, ଆଉ ଟିକେ ଫୁଟିଯାଉ। ତ ଏବେ ଆମେ ଆମର ଏଇଟା ପୁରା ଭଲସେ ଫୁଟିଗଲାନ। ଏବେ ଫୁଟିଗଲା। ତ ଏବେ ଆମେ ଏଥିରେ ସୁଜି ଆଡ଼୍ କର୍ମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମ୍ କରିଦେମି, କାହିଁ ହାଇ ଥିବା ବେଲେ ଯଦି ମୁଇଁ ସେଥିରେ ସୁଜି ପକାମି ତ କାଣା ହେବା, ସୁଜି ଆମର ଭଲସେ ହୋଇନାଇପାରେ ଆଉ କଞ୍ଚା କଞ୍ଚା ରହିଯିବା। ସେଥିଲାଗି ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଟିକେ ମିଡ଼ିୟମ୍ ରଖ୍ମି। ତ ମୁଇଁ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ କରିଦେଲି। ଆଉ ଏବେ 1 କପ୍ ସୁଜିକେ ମୁଇଁ ଆଡ଼୍ କରମି। ଏଇଟା ମୁଇଁ 1 କପ୍ ସୁଜିକେ ଆଡ଼୍ କରିନେଲି। ତ ଏଥିରେ ମୁଇଁ ତାକୁ ସବୁକେ ମିକ୍ସ କରି କରି ତାକୁ ଏଥିରେ ହେବାର୍କେ ଛାଡ଼ମି। କାହିଁକି ଗ୍ୟାସ୍ର ଫ୍ଲେମ୍ ବି ଯଦି ହାଇ କରି କରି ଯେତେବେଳେ ଉପମା ବନାବେ ବେଲେ କାଣା ହେସି, ଯେତେବେଳେ ଉପମାଟା ଫୁଟବା ବେଲେ ସେଥିରେ କାଣା ହେସି, ଦେହକେ ଛିଟକି ଯାଏସି। ତ ସେଥିରେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରି କରି କର୍ମା, ନହେଲେ ଦେହରେ ଛିଟା ବାଜବା। ତ ଏବେ ସୁଜି ଆମର ଉପମା, ସୁଜି ଉପମା ବି ଆମର ହେଇ ଆସିଲାନ। ଏନ୍ତା ତାକେ ଘାଣ୍ଟୁଥିବେ, ନହେଲେ କାଁ ହେବା, ସବୁ କଡ଼େଇରେ ତଲେ ଲାଗିଯିବା। ତ ଏବେ ଦେଖୁନ୍, ଉପମାଟା ରେଡ଼ି ହେଇଗଲା। ଏବେ ଦେଖୁନ୍, ତ କେତେ ବଢ଼ିଆ ହେଇଛେ ଉପମାଟା। ଗ୍ୟାସ୍ର ଫ୍ଲେମ୍ଟା ଅଫ୍ କରିଦେବେ। ତ ମୋର୍ ଲେଖା ଏନ୍ତା ଉପମା ବନେଇକରି ଦେଖିବେ ଆଉ ଖାଇକରି ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଆଉ ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ଏବେ କେନ୍ତା ଝାରି ଝାରି କରି ବଢ଼ିଆ ହେଇଛେ। ତ ଏଇଟା ଏବେ ଖାଇବାର୍ ଲାଗି ରେଡ଼ି ହେଇଗଲା। ତ ଏଇଟା ଆପଣମାନେ ନାସ୍ତା, ସକାଳର ନାସ୍ତାରେ ଖାଇପାରିବେ। ଦେଖୁନ୍, ଏଇଟା ଏବେ ଖାଇବାର୍କେ ରେଡ଼ି ହେଇଗଲାନ।